ଏମିତି ବି ଆସେ ମୃତ୍ୟୁ। ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରୁଥିବା ବେଳେ ସବୁଦିନ ପାଇଁ ଶୋଇ ପଡ଼ିଲେ 15 ଜଣ ଶ୍ରଦ୍ଧାଳୁ। ଏଭଳି କିଛି ଛାତିଥରା ଘଟଣା ଆସିଛି ପଞ୍ଜାବର ତରନତାରନରୁ। ନଗର ସଂକୀର୍ତ୍ତନ ସମୟରେ ଏକ ଟ୍ରାକ୍ଟର ଟ୍ରଲିରେ ବଡ଼ ବିସ୍ଫୋରଣ ହୋଇଛି, ଯେଉଁଥିରେ ପାଖାପାଖି 15 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଏପରିକି 3 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ସେମାନଙ୍କ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ପଞ୍ଜାବର ତରନତାରନରେ ନଗର ସଂକୀର୍ତ୍ତନ ସମୟରେ ଆତସବାଜି କରିବା ଲାଗି ଟ୍ରାକ୍ଟରରେ ବାଣ ରଖାଯାଇଥିଲା। ହେଲେ ଏହି ସମୟରେ ସେ ଟ୍ରଲିରେ ନିଆଁ ଲାଗିଯାଇଥିଲା। ଫଳରେ ଏକ ବଡ଼ ଧରଣର ବିସ୍ଫୋରଣ ହେଲା। ଆଉ ଏହି ଭୟଙ୍କର ବିସ୍ଫୋରଣ ଦେଖି ଲୋକମାନେ ଏଣେତେଣେ ଦୌଡ଼ିବାରେ ଲାଗିଥିଲେ। ହେଲେ ଟ୍ରଲିର ଆଖପାଖରେ ଥିବା ଲୋକମାନଙ୍କୁ ବାଣର ଭୟଙ୍କର ବିସ୍ଫୋରଣ ତା କବଳକୁ ନେଇଗଲା, ଯାହାଦ୍ୱାରା ଚାଲିଗଲା 15 ଜଣଙ୍କ ଜୀବନ।
देखो, ये बहुत बहुत दुखांत है और मुख्यमंत्री जी ने इस पे दुख का इजहार किया है और मुख्यमंत्री जी ने इस बात के लिए लोगों के साथ जहां दुख का प्रकट किया है और वहां उन्होंने ये कहा है कि तमाम जितने भी जख्मी हैं उनका फ्री इलाज होगा और जिनकी डेथ हुई है उनके लिए 5 लाख रुपया अभी जो रिलीफ के रूप में मुख्यमंत्री जी ने किया है और इसके लिए जो मजिस्ट्रेटी जांच है उसके भी आदेश दे दिए गए हैं और ये भी कह दिया है कि आगे से ऐसी घटनाएं ना हो, लोगों को अवेयर करें और ये जितनी भी धार्मिक जत्थेबंदियां हैं प्रशासन से पहले उनके साथ मीटिंग करें, मीटिंग करने के बाद इस बात को इंश्योर करें कि ऐसी घटनाएं दोबारा ना हो और ये मुख्यमंत्री जी ने तमाम अनाउंस किया है।
ସେପଟେ ବିସ୍ଫୋରଣର ସୂଚନା ମିଳିବା ପରେ ତରନତାରନର ଏଏସ୍ପି ଧ୍ରୁବ ଦହିଆ କହିଛନ୍ତି କି ବାବା ଦୀପ ସିଂଙ୍କ ଜନ୍ମଦିନ ଅବସରରେ ଏହି ନଗର ସଂକୀର୍ତ୍ତନ ବାହାରିଥିଲା। ହେଲେ କେଉଁ କାରଣରୁ ଏଭଳି ବଡ଼ ଅଘଟଣ ଘଟିଲା ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଏହା ପୂର୍ବରୁ ପ୍ରଥମ ଦାୟିତ୍ୱ ଭାବେ ବିସ୍ଫୋରଣ ସ୍ଥଳରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଏପରିକି ଘଟଣାସ୍ଥଳରେ ପ୍ରଶାସନ ଅଧିକାରୀମାନେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିବା ସହ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
इसमें 2 कैजुअलिटीज हुई हैं और 11 इंजर्ड हुए हैं और इसमें जितना भी इनका इंजर्ड का खर्चा है वो सारा ऑनरेबल सीएम साहब ने दिया, पंजाब सरकार जो है करवाएगी और इसके साथ साथ जो कैजुअलिटीज हैं उनको 5-5 लाख रुपए का एक्सग्रेशिया ग्रांट दी जाएगी।
Bureau report, Kanak news.